ତାଇୱାନ ଉପରେ ଚୀନ ବିମାନର ଅନଧିକାର ପ୍ରବେଶ। ପୁଣି ଥରେ ତାଇୱାନ ସୁରକ୍ଷା କ୍ଷେତ୍ରରେ ଚୀନର ଯୁଦ୍ଧ ବିମାନ ପ୍ରବେଶ କରିଛି। J-16, J-10 ଭଳି 39 ଚୀନର ଯୁଦ୍ଧ ବିମାନ ତାଇୱାନ ସୀମାରେ ପଶିଥିବା ତାଇୱାନ ସରକାରଙ୍କ ପକ୍ଷରୁ କୁହାଯାଇଛି। 2021 ଅକ୍ଟୋବର ମାସରୁ ତାଇୱାନ ଉପରେ ଆକ୍ରମଣ ଉଦ୍ଦେଶ୍ୟରେ ଚୀନ ନିଜର ଲଢୁଆ ବିମାନ ଉଡ଼ାଇଛି। ଗତ କିଛି ମାସ ପରେ ଗତକାଲି ସର୍ବାଧିକ 39ଟି ଚୀନ ବିମାନ ତାଇୱାନ ବାୟୁ ସୁରକ୍ଷା ଚିହ୍ନଟ କ୍ଷେତ୍ରରେ ପ୍ରବେଶ କରିଛି। ଏଥିରେ ଗୋଟିଏ ଆଣବିକ କ୍ଷମତା ସମ୍ପନ୍ନ H-6 ବମର ମଧ୍ୟ ରହିଥିଲା। 2021 ଅକ୍ଟୋବର 4 ତାରିଖରେ ସର୍ବାଧିକ 56ଟି ଚୀନ ବିମାନ ପ୍ରବେଶ କରିଛି। ଚୀନ ସେନାର ବିମାନ ପ୍ରବେଶ କରିବା ଜଣାପଡ଼ିବା ପରେ ତାଇୱାନ ସେନା ମଧ୍ୟ ନିଜର ଲଢୁଆ ବିମାନକୁ ପଠାଇଥିଲା। ଏହା ସହ 39 ବିମାନକୁ ଟ୍ରାକ୍ କରିବାକୁ ମିସାଇଲ୍ ମଧ୍ୟ ନିୟୋଜିତ କରିଛି ତାଇୱାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ। ୱିଙ୍ଗ କମାଣ୍ଡର କୁଣ୍ଡୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ତାଇୱାନ ଉପରେ ଚୀନ ବିମାନର ଯେଉଁ ଅନଧିକାର ପ୍ରବେଶ, ଯାହା ତାଇୱାନ ସରକାରଙ୍କ ପକ୍ଷରୁ କୁହାଯାଇଛି, ଗତ କିଛି ମାସ ପରେ ଗତକାଲି 39ଟି ଚୀନର ଯୁଦ୍ଧ ବିମାନ ତାଇୱାନ ଭିତରେ ଅନଧିକାର ପ୍ରବେଶ କରିଛି। ତ କ'ଣ କହିପାରିବେ ଯେ ତାଇୱାନ ଉପରେ ଆକ୍ରମଣ ଉଦ୍ଦେଶ୍ୟରେ ଚୀନ ନିଜର ଲଢୁଆ ବିମାନ ଉଡ଼ାଉଛି କି ସେଠାରେ, ୱିଙ୍ଗ କମାଣ୍ଡର କୁଣ୍ଡୁ?
ଆବସୋଲ୍ୟୁଟଲି। ମାନେ ଏଇକ୍ଷଣା ଏଇ 2 ବର୍ଷ ଧରି ମାନେ ଦେଖିବେ ଯଦି, China has been aggressing everyone and anyone. It is testing waters everywhere. ଯୋଉଠି ପାରୁଛି ସେ ସେଇଠି ତାର ଟେରିଟୋରିଆଲ ଏକ୍ସପାନସନ ଚାଲିଛି। ଇଣ୍ଡିଆ ଆଗେନ୍ଷ୍ଟ ବି ବହୁତ କିଛି କରିସାରିଛି। ଏଇକ୍ଷଣା ସିଏ ମାନେ they are testing the international action ଯେତେବେଳେ ମାନେ incursion ଗୁଡ଼ା ମାନେ fighter aircraft. It is not a transport aircraft that is going. These are fighter aircraft, bomber aircraft which are aggressing in an aggressive mode going inside Taiwan. ମାନେ ଯେତେବେଳେ ଇଚ୍ଛା ସେମାନେ they can drop bombs, ଯେତେବେଳେ ଇଚ୍ଛା they can strike any vital points inside Taiwan. So these are all actions intended to test the waters. ଏଇକ୍ଷଣା America ଚୁପଚାପ ବସିଛି, ରଷିଆ ଚୁପଚାପ ବସିଛି, ୟୁନାଇଟେଡ୍ ନେସନ୍ସ ଚୁପଚାପ ବସିଛି। If they do not act in the near future, China will go full bore and occupy Taiwan.
କିନ୍ତୁ ୱିଙ୍ଗ କମାଣ୍ଡର ଚୀନର ଏଭଳି ଆଭିମୁଖ୍ୟ ଲଗାତାର ଜାରି ରହିଛି, କିନ୍ତୁ ତାଇୱାନ ଯେଉଁଭଳି ଭାବରେ ପ୍ରସ୍ତୁତି ବର୍ତ୍ତମାନ ଚଳାଇଛି, ଲଗାତାର କିଛି ଦିନ ହେବ ତାଇୱାନ ଭିତରେ ଏଭଳି ଅନଧିକାର ପ୍ରବେଶ କରୁଛି ଚୀନର ଯୁଦ୍ଧ ବିମାନ, କିନ୍ତୁ ଏଥର ତାଇୱାନ ମଧ୍ୟ ପ୍ରସ୍ତୁତି କରିଛି, ଚୀନର ଫାଇଟର ପ୍ଲେନକୁ ଟ୍ରାକ୍ କରିବା ପାଇଁ ମିସାଇଲ ନିୟୋଜିତ କରିଛି। ତାଇୱାନର ଏଇ ଯୋଉ ବିହେଭିୟରକୁ ଆପଣ କ'ଣ କହିବେ? ତାଇୱାନ ଯେଭଳି ପ୍ରସ୍ତୁତି ଚଳାଇଛି, ତାକୁ ଆପଣ କେମିତି ଦେଖୁଛନ୍ତି?
They are taking a stance. They are showing they're absolutely prepared. କିନ୍ତୁ Taiwan is a very small country. If it is a full bore war against Taiwan and China, Taiwan has got no chances. But that doesn't mean that China can take over Taiwan as it took over Tibet. ଯେତେବେଳେ ଟିବେଟକୁ ବି ଚାଇନା ଟେକ୍ ଓଭର କରିଥିଲା, ମୁଁ ସେତେବେଳେ ମାନେ I was absolutely against it. କାରଣ ମାନେ these are symptoms and symbols, they go a long way in the international arena. ମାନେ United Nations should have interfered at that stage only. କାରଣ Tibet is an independent country and it was taken over by China. Similarly, it is Taiwan in ଯଦି ଏଇକ୍ଷଣା ମାନେ countries like India, Russia and USA do not play a major role in countering China now, then China will take over Taiwan. So
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ୱିଙ୍ଗ କମାଣ୍ଡର କୁଣ୍ଡୁ, ଚୀନର ଏଭଳି ବିହେଭିୟର ଲଗାତାର ଜାରି ରହିଛି ଏବଂ ତାଇୱାନ ଭିତରେ ପୁଣି ଥରେ ଗତକାଲି ଅନଧିକାର ପ୍ରବେଶ କରିଛି ଚୀନର 39ଟି ଯୁଦ୍ଧ ବିମାନ ଏବଂ ସମୟ ଆସିଛି ଇଣ୍ଟରନ୍ୟାସନାଲ ସମୂହ ବର୍ତ୍ତମାନ ପ୍ରତିକ୍ରିୟାଶୀଳ ହେବାର ବା ସେଭଳି କିଛି ରିଆକ୍ସନ ଦେଖାଇବାର, ନଚେତ ତାଇୱାନ ଉପରେ କବ୍ଜା କରିବାକୁ ଲଗାତାର ପ୍ରୟାସ ଜାରି ରଖିଛି ଚୀନ। ବହୁତ ବହୁତ ଧନ୍ୟବାଦ ୱିଙ୍ଗ କମାଣ୍ଡର କୁଣ୍ଡୁ, ଆମ ସହିତ ଆଲୋଚନା କରିଥିବାରୁ।